ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା, ଜନତାଙ୍କ ଦୁଃଖ ବୁଝିବେ ଦଳୀୟ ନେତା। ପାଖେଇ ଆସୁଛି 2024, ଭୋଟ ହାତେଇବା ପାଇଁ ଚାଲିଛି ରଣନୀତି। ହଁ ଆଜ୍ଞା, ଆମେ କହୁଛୁ ରାଜ୍ୟ ରାଜନୀତିର କଥା। 2024କୁ ଆଉ ଦିନ କେଇଟା ଥିବାବେଳେ ଘରେ ବସୁଥିବା ନେତାଙ୍କ ମୁହଁ ଏବେ ଦେଖିଲେଣି ଜନତା। ଘରେ ନାହାନ୍ତି ତିନି ଦଳର ଗୋଟିଏ ବି ଛାମୁଆ ନେତା। ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖି ପଡ଼ି ଉଠି ଗାଁକୁ ଗାଁ, ସହରଠୁ ସହର, ବ୍ଲକଠୁ ବ୍ଲକ ଧାଇଁଲେଣି ନେତା। ଘରେ ଘରେ କଂଗ୍ରେସ, ଘରେ ହାତ ଅଭିଯାନ କଂଗ୍ରେସ ଚଲାଇଥିବା ବେଳେ ବିଜେପି କଲାଣି ସ୍ୱଚ୍ଛତା ଅଭିଯାନ। ଆଉ ଏବେ ବିଜେଡି ଆରମ୍ଭ କଲାଣି ଜନସମ୍ପର୍କ ପଦଯାତ୍ରା। ଆଜିଠୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଜୟପ୍ରକାଶ ଜୟନ୍ତୀ ଯାଏଁ ବିଜେଡି ରାଜ୍ୟବ୍ୟାପୀ ପଦଯାତ୍ରା ଚାଲିବ। ଏହାଦ୍ୱାରା ଜନତାଙ୍କ ପାଖକୁ ଯିବେ ନେତା, ମନ୍ତ୍ରୀ ଓ ସାଂସଦ। ରାଜ୍ୟ ସରକାରଙ୍କର ନିରନ୍ତର ବିକାଶର ବାର୍ତ୍ତା ପହଞ୍ଚାଇବା ସହିତ ଲୋକଙ୍କର ଅଭିଯୋଗ ବି ଶୁଣିବେ। ଭୁବନେଶ୍ୱରରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଦଳର ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରାର ଶୁଭାରମ୍ଭ ସହ କର୍ମୀକୁ ସମ୍ବର୍ଦ୍ଧିତ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ନବୀନ କହିଛନ୍ତି, ଗାନ୍ଧିଜୀ ଆମ ସମସ୍ତଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହିଆସିଛନ୍ତି। ଗାନ୍ଧିଜୀଙ୍କ ଆଦର୍ଶ ଆମକୁ ଆଗକୁ ବାଟ ଦେଖାଇ ଆସୁଛି। ସାଧାରଣ ଲୋକଙ୍କ ଖୁସି ହିଁ ଆମର ସବୁଠୁ ବଡ଼ ଖୁସି। ପଦଯାତ୍ରା ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ଓ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଓଡ଼ିଶାର ବିକାଶକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ସଂକଳ୍ପ ନିଆଯିବ। ଜନସମ୍ପର୍କ ପଦଯାତ୍ରାକୁ ବିଜେଡି ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକମାନେ ଅନୁଧ୍ୟାନ କରିବେ। ରାଜ୍ୟ ସରକାରଙ୍କର ସଫଳତା ସହ ରାଜ୍ୟ ପ୍ରତି କେନ୍ଦ୍ରର ଲଗାତାର ଅବହେଳା ବାବଦରେ ବି ଲୋକଙ୍କୁ ସଚେତନ କରାଯିବ। ତେବେ ଦେଖିବାକୁ ବାକି ରହିଲା ପଦଯାତ୍ରା ଆଉ ଲୋକସମ୍ପର୍କ ଅଭିଯାନର ଫଳ କାହା ସପକ୍ଷରେ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।